ଆଜି ଓଡ଼ିଶା ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ବିଜେପି ଠାରୁ ଆଗରେ ବିଜେଡିର ପ୍ରସ୍ତୁତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ବିଜେଡି ବିଜେପି ବିଧାୟକ ଓ ସାଂସଦଙ୍କୁ ଭେଟି ଲୋଡ଼ିବେ ସମର୍ଥନ। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଆଜି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ। ଭକ୍ତଙ୍କ ଗହଳିକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା। ଏଣିକି ଆନୁପାତିକ ବିଲ୍ ବଦଳରେ ପ୍ରସ୍ତୁତ ହେବ ମାସିକିଆ ବିଲ୍। ବିଦ୍ୟୁତ୍ ଉପଭୋକ୍ତାଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲା ଓଇଆରସି। ନିୟମିତ ବିଦ୍ୟୁତ୍ ଉପଭୋକ୍ତାଙ୍କ କ୍ଷେତ୍ରରେ ହେବ କାର୍ଯ୍ୟକାରୀ। ବୋରିସ୍ ଜନସନଙ୍କ ଇସ୍ତଫା ପରେ କିଏ ହେବ ପରବର୍ତ୍ତୀ ବ୍ରିଟିଶ ପ୍ରଧାନମନ୍ତ୍ରୀ? ଆରମ୍ଭ ହେଲା ପ୍ରତିଯୋଗିତା ଓ ଆକଳନ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଦୌଡ଼ରେ ସବୁଠୁ ଆଗରେ। କାଳି ପୋଷ୍ଟର ବିବାଦ ମଧ୍ୟରେ ମହୁଆଙ୍କ ମତକୁ ନେଇ ମୁହଁ ଖୋଲିଲେ ମମତା। କହିଲେ, ଏହା ସାଂସଦଙ୍କର ବ୍ୟକ୍ତିଗତ ମତାମତ, ସଜାଡ଼ି ହେବ ମଣିଷର ସ୍ୱଭାବ। ସେପଟେ 50ଟି ଏଫଆଇଆର୍ ପରେ ମଧ୍ୟ ବିଜେପି ଚିନ୍ତାଧାରା ବିରୋଧରେ ଲଢ଼ିବେ କହିଲେ ଟିଏମସି ସାଂସଦ। ଏବଂ ପ୍ରଥମ ଟି-20 ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଲା ଭାରତ। 198 ରନ୍ର ପିଛା କରି 148ରେ ସୀମିତ ରହିଲା ଇଂଲଣ୍ଡ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ।